ମୁଁ ଦେବଙ୍କ ସହିତ ନିଜ ସମ୍ପର୍କ ତୁଟେଇ ଦେବି? ତମେ କୁହ, ମୁଁ କଣ ଦେବଙ୍କ ପାଇଁ ତମର କି ବାକି ଘର ଲୋକଙ୍କ ଚିନ୍ତା କରିବା ଛାଡ଼ି ଦେଇଛି? ଦେବ ମତେ ଭୁଲିଗଲା ପରେ ବି ତାଙ୍କୁ ଅପେକ୍ଷା କରିକି ବସିବା କଣ ମୋର ଭୁଲ ବାପା?
ଆମେ ସାଥୀ, ସାତ ଜନ୍ମର ସାଥୀ। ଭୋଳାନାଥ ଆଜି ଏଇଟା ପ୍ରମାଣ କରିଦେଲେ ଯେ ଯେତେ କଷ୍ଟ, ଯେତେ ବାଧା ଆସିଲେ ବି ଆମେ ଦି ଜଣ କେବେ ବି ଅଲଗା ହେଇପାରିବାନି ଅର୍ଚ୍ଚନା। ପାଗିଳି, ପାଗିଳି, ତୁମେ ଏତେ ସବୁ ସହିଲ ଆଉ ମୁଁ ମୋ ସାଥୀକୁ ଚିହ୍ନି ପାରିଲିନି। କେମିତି ଚିହ୍ନି ପାରିଲିନି? କ୍ଷମା କରିଦିଅ ମତେ, କ୍ଷମା କରିଦେବ ଅର୍ଚ୍ଚନା। ବାସ୍, ଆଉ ଅଳ୍ପ ସମୟ ଅର୍ଚ୍ଚନା, ଆଉ ଅଳ୍ପ ସମୟ। ସବୁଠୁ ଆଗ ମୁଁ ତମକୁ ଜଣେଇବି ଯେ ମୋ ସବୁ କିଛି ମୋର ମନେ ପଡ଼ିଯାଇଛି। ତମେ କହୁଥିଲ ନା ଭୋଳାନାଥଙ୍କ ପାଖରୁ କେହି ବି କେବେ ବି ଖାଲି ହାତରେ ଫେରିବେନି। ଏଇ ଦେଖ ଅର୍ଚ୍ଚନା, ତମେ ଠିକ କହୁଥିଲ। ତମେ ଜିତିଗଲ ଅର୍ଚ୍ଚନା, ତମେ ଜିତିଗଲ। ଆଉ ମତେ ମୋ ଜୀବନ ପୁଣି ଥରେ ମିଳିଗଲା। ମତେ ମୋ ଜୀବନ ମିଳିଗଲା। ଧନ୍ୟବାଦ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ। ନାଇଁ ଅର୍ଚ୍ଚନା, ଆଉ ତମକୁ ଅପେକ୍ଷା କରିବାକୁ ପଡ଼ିବନି, ଆଉ ଜମା ବି ଅପେକ୍ଷା କରିବାକୁ ପଡ଼ିବନି। ତମେ ମୋ ପାଇଁ ବହୁତ ଅପେକ୍ଷା କଲ, କିନ୍ତୁ ଆଉ ନୁହଁ। ଆଜି ମୁଁ ତମକୁ ଛାତିରେ ଜାବୁଡ଼ି ଧରିକି କହିବି, ମୋର ସବୁ ମନେ ପଡ଼ିଯାଇଛି, ସବୁ କିଛି ମନେ ପଡ଼ିଯାଇଛି। ଆମ ପ୍ରଥମ ଦେଖା, ଆମ ଭଲ ପାଇବା, ଆମ ବାହାଘର, ଆଉ ମୋର ସବୁ କିଛି ମନେ ପଡ଼ିଯାଇଛି, ମନେ ପଡ଼ିଯାଇଛି। ମୁଁ ତ ପାଗଳ ହେଇଯିବି, ପାଗଳ। ମୁଁ ଆସୁଛି ଅର୍ଚ୍ଚନା, ମୁଁ ଆସୁଛି।
ଅପା, ମୋ ଟିଫିନ ରେଡି କଲୁଣି ନା ନାଇଁ? ମୋର ବି।
ଆରେ ମା, ତଳେ କାହିଁ ବସିଲୁ? ଆମା ଏଠି ବ। ଅଜୁ, କ'ଣ ହେଲା? ତୁ କାନ୍ଦୁଛୁ କ'ଣ ପାଇଁ? କ'ଣ ହେଇଛି ମା? କାହିଁ କାନ୍ଦୁଛୁ କହନା ମତେ, କ'ଣ ହେଇଛି?
ମୁଁ ଏଠିକି ଏତେ ଥର ଯିବା ଆସିବା କରିଛି, କିନ୍ତୁ ଥରେ ବି କେମିତି ୟା ଉପରେ ନଜର ପଡ଼ିନି।
ମୁଁ କ'ଣ ସତରେ ସ୍ୱାର୍ଥପର ବାପା? ମୁଁ କ'ଣ ଖାଲି ନିଜ ବିଷୟରେ ଚିନ୍ତା କରେ?
ଆରେ ମା, ତୁ ଇଏ କ'ଣ କହୁଛୁ? କିଏ କହିଲା ତତେ ସ୍ୱାର୍ଥପର ବୋଲି? ତୁ ତ ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ନିଜ ଜୀବନକୁ ତ ତୁ ବାଜି ନଗେଇ ଦଉ। ତାହେଲେ କିଏ ତତେ ସ୍ୱାର୍ଥପର ବୋଲି କହିପାରିବ? କିଏ ତତେ ଏମିତି ଦୋଷ ଦବ?
ଦୋଷ ଦବା କଥା ନୁହଁ ବାପା। ନୂଆ ବୋଉ କହୁଛନ୍ତି ମୁଁ ଦେବଙ୍କ ସହିତ ନିଜ ସମ୍ପର୍କ ତୁଟେଇ ଦେବି। ତମେ କୁହ, ମୁଁ କ'ଣ ଦେବଙ୍କ ପାଇଁ ତମର କି ବାକି ଘର ଲୋକଙ୍କ ଚିନ୍ତା କରିବା ଛାଡ଼ି ଦେଇଛି? ଦେବ ମତେ ଭୁଲିଗଲା ପରେ ବି ତାଙ୍କୁ ଅପେକ୍ଷା କରିକି ବସିବା କ'ଣ ମୋର ଭୁଲ ବାପା?
ଭୁଲ ତୋର ନୁହେଁ ରେ ମା, ଭୁଲ ହଉଛି ଏ ଦୁନିଆର, ଯେଉଁମାନେ କି ସବୁ କଥାରେ ସବୁବେଳେ ନିଜର ଭଲ ପାଇଁ ଚିନ୍ତା କରନ୍ତି। ଟିକେ ଟିକେ କଥାରେ ସବୁ ସମ୍ପର୍କ ଭାଙ୍ଗି ଦେଇ ନିଜେ କେମିତି ଭଲ ରହିବେ ସେଇ କଥା ସବୁବେଳେ ଭାବନ୍ତି। ହେଲେ ତୁ ତ ଦେବଙ୍କୁ ଖୁସିରେ ରଖିବା ପାଇଁ ତୋ ଜୀବନକୁ ବଳିଦାନ ଦେଇଦେଲୁ। ଦେବଙ୍କ ପାଇଁ ତୁ କ'ଣ ନ କରିଛୁ? ପେଟରେ ଛୁରୀ ବାଜିଲା ପରେ ବି ତୁ ସେଇ ଅବସ୍ଥାରେ ଜଙ୍ଗଲରେ ରାତି ରାତି କାଟି ଦେଇଛୁ। ନିଜ ଲୋକଙ୍କଠୁ ତୁ ଅଲଗା ହେଇ ଡ୍ୟାନ୍ସ ସ୍କୁଲରେ ଯାଇ ତୁ ଏକୁଟିଆ ରହିଲୁ।
ଏଠି ମୁଁ ଆଉ ମୋ ସାଥୀ ରହୁଥିଲୁ, ମାନେ ମୋ ସ୍ୱାମୀ।
ରହୁଥିଲେ ମାନେ? ଏବେ ସେ କୋଉଠି ଅଛନ୍ତି?
ଏଇଠି ଅଛନ୍ତି। ସେ ମୋତେ ଭୁଲି ଯାଇଛନ୍ତି। ତାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଯୋଉଥିପାଇଁ ତାଙ୍କ ମେମୋରି ଲସ୍ ହେଇଗଲା। ତାଙ୍କର ଏବେ କିଛି କଥା ମନେ ପଡ଼ିଯାଇଛି, ଯେମିତି ସେ ତାଙ୍କ ଘର ଲୋକଙ୍କୁ ଚିହ୍ନି ପାରୁଛନ୍ତି, ହେଲେ ମୋତେ ଭୁଲି ଯାଇଛନ୍ତି।
ଦେବଙ୍କ ବୋଉ ତତେ ଏତେ କଷ୍ଟ ଦେଲେ, ଏତେ କଥା କହିଲେ, ହେଲେ ତୁ ଦେବଙ୍କ ସ୍ମରଣ ଶକ୍ତି ଫେରାଇ ଆଣିବା ପାଇଁ ତୁ ସବୁ ଲୁହ ଚୁପଚାପ ପିଇ ଚାଲିଲୁ।